ପ୍ରେମିକ ପ୍ରେମିକା ତାଙ୍କ ଭଲ ପାଇବା ସଫଳ ହେବା ପାଇଁ କିମ୍ବା ଭଲ ପାଇବା ଆହୁରି ବଢ଼ିବା ପାଇଁ ମନ୍ଦିର ଯାଇଥାନ୍ତି ଏବଂ ଭଗବାନଙ୍କ ନିକଟରେ ନିଜ ପ୍ରେମକୁ ଚିରଦିନ ପାଇଁ ବଜାୟ ରଖିବା ପାଇଁ ପ୍ରାର୍ଥନା, ଉପାସନା ଆଦି କରିଥାନ୍ତି। ହେଲେ ଯୁବତୀମାନେ ଏଥିପାଇଁ ଓଷା, ବ୍ରତ, ଉପାସ ମଧ୍ୟ କରିଥାନ୍ତି। କିନ୍ତୁ ଦେଶରେ ଏପରି ମନ୍ଦିର ଅଛି ଯେଉଁଠିକୁ ପ୍ରେମୀଙ୍କୁ ଆସିବାକୁ ଆଦୌ ବାରଣ କରାଯାଇଥାଏ। ଆଉ ଯଦି ସେମାନେ ଏହା ପାଖ ବି ମାଡ଼ନ୍ତି, ତେବେ ବ୍ରେକଅପ୍ ତ ହେବା ନିଶ୍ଚୟ। ତେବେ ଦର୍ଶକ ବନ୍ଧୁ, ଉତ୍ତରପ୍ରଦେଶର ସାହାରନପୁରରେ ଏକ ହନୁମାନ ମନ୍ଦିର ରହିଛି। ଏହି ମନ୍ଦିରକୁ ପ୍ରେମୀ ଯୁଗଳଙ୍କୁ ଆସିବାକୁ ବାରଣ କରାଯାଇଥାଏ, କାରଣ ଏହି ମନ୍ଦିରରେ ପ୍ରେମ ନିଶା ଛଡ଼ାଇବା ପାଇଁ ଚିକିତ୍ସା କରାଯାଇଥାଏ। ସେଥିପାଇଁ କୌଣସି ପ୍ରେମୀ ଏଠାକୁ ଭୁଲରେ ମଧ୍ୟ ଆସନ୍ତି ନାହିଁ। କାରଣ 8 ବର୍ଷ ପୂର୍ବରୁ ରାଜସ୍ଥାନର ବାଲାଜୀ ନିକଟରେ ନିର୍ମିତ ହୋଇଥିବା ଏହି ମନ୍ଦିରକୁ ଲୋକେ ନିଜ ପରିବାର ଲୋକଙ୍କ ପ୍ରେମ ନିଶା ଦୂର କରିବା ପାଇଁ ଏଠାକୁ ଆସିଥାନ୍ତି। ଏଥିପାଇଁ ଏକ ବିଶେଷ ଦିନ ଧାର୍ଯ୍ୟ କରାଯାଇ ପୂଜା କରାଯାଏ। ତେବେ ପ୍ରତି ଶନିବାର ଓ ମଙ୍ଗଳବାର ପୂଜା ପରେ ମନ୍ଦିରର ପୂଜାରୀ ପ୍ରେମ କରୁଥିବା ବ୍ୟକ୍ତିଙ୍କ ପରିବାରକୁ କେତେକ ଉପାୟ କହିଥାନ୍ତି। ତେବେ ପରିବାର ଲୋକେ ଏହି ଉପାୟ ଅବଲମ୍ବନ କଲେ ସେହି ବ୍ୟକ୍ତିର ପ୍ରେମ ନିଶା ଛୁ ହୋଇଯାଏ। ସେ ସମ୍ପୂର୍ଣ୍ଣ ତାଙ୍କ ପ୍ରେମୀଙ୍କ ବିଷୟରେ ଭୁଲି ଯାଇଥାନ୍ତି। ତେଣୁ ପ୍ରେମୀ ଯୁଗଳ ଏଠାକୁ ଆସିବାକୁ ଜମା ରାଜି ହୁଅନ୍ତି ନାହିଁ। Bureau report, Day to Day Odisha.